ପୁରୀ ଜଗନ୍ନାଥ ବଲ୍ଲଭ ପରିସରରେ ମହାପ୍ରଭୁଙ୍କର ସମସ୍ତ ବେଶକୁ ନେଇ ଆୟୋଜନ କରାଯାଇଛି ଏକ ସ୍ୱତନ୍ତ୍ର ପ୍ରଦର୍ଶନୀ। ବିଭିନ୍ନ ପର୍ବପର୍ବାଣୀରେ ହେଉଥିବା ମହାପ୍ରଭୁଙ୍କର 25ଟି ବେଶକୁ ଦର୍ଶନ କରି ଭକ୍ତଙ୍କ ଆନନ୍ଦ କହିଲେ ନ ସରେ। ସେପଟେ ସରକାରଙ୍କ ସହଯୋଗରେ ପ୍ରତି ନିର୍ବାଚନ ମଣ୍ଡଳୀରୁ ଆସୁଛନ୍ତି ଭକ୍ତ। ମହାପ୍ରଭୁଙ୍କ ଦର୍ଶନ ସହ ପରିକ୍ରମା ମାର୍ଗ ପ୍ରଦକ୍ଷିଣ କରୁଛନ୍ତି ଶ୍ରଦ୍ଧାଳୁ। ପରିକ୍ରମା ପ୍ରକଳ୍ପ ଲୋକାର୍ପିତ ହେବା ପରେ ଶ୍ରୀକ୍ଷେତ୍ରକୁ ଛୁଟୁଛି ଭକ୍ତଙ୍କ ସୁଅ। ମହାପ୍ରଭୁଙ୍କ ଦର୍ଶନ ସହ ପରିକ୍ରମା ମାର୍ଗ ପ୍ରଦକ୍ଷିଣ କରି ବେଶ୍ ଆନନ୍ଦିତ ଶ୍ରଦ୍ଧାଳୁ। ଶ୍ରୀ ଜଗନ୍ନାଥ ବଲ୍ଲଭ ପରିସରରେ ଆୟୋଜନ ହୋଇଛି ଏକ ସ୍ୱତନ୍ତ୍ର ପ୍ରଦର୍ଶନୀ। ମହାପ୍ରଭୁଙ୍କର 25 ପ୍ରକାର ବେଶ ପ୍ରଦର୍ଶିତ କରାଯାଇଛି ଏଠାରେ। ବର୍ଷ ତମାମ ମହାପ୍ରଭୁ ହେଉଥିବା ବିଭିନ୍ନ ବେଶ ସହିତ ଏହାର ସମ୍ପୂର୍ଣ୍ଣ ସୂଚନା ମଧ୍ୟ ପ୍ରଦାନ କରାଯାଇଛି। ସେହିପରି ତିନି ରଥର ପ୍ରତିକୃତି, ରଥ ସମ୍ପର୍କିତ ସୂଚନା ଏବଂ ଶ୍ରୀମନ୍ଦିର ପରିକ୍ରମା ମାର୍ଗର ଏକ ପ୍ରତିକୃତି ମଧ୍ୟ ପ୍ରଦର୍ଶିତ କରାଯାଇଛି ଏଠାରେ। ଦୁର୍ଲଭ ବେଶ ଦର୍ଶନ କରି ଭାବବିହ୍ୱଳ ଭକ୍ତ।
ଆମକୁ ବହୁତ ଖୁସି ଲାଗୁଛି, ଯେହେତୁ ଆମେ ପୁରୀବାସୀ, ଏତେଟା ବେଶ ତ ଆମେ ଆସିକି ଦେଖିପାରୁନୁ। ଏଠି ଗୋଟେ ସରକାର ପରିକ୍ରମା ବେଶ କରିବାରେ ଆମେ ବହୁତ ବହୁତ ଖୁସି। 12 ଦିନରେ 13 ପ୍ରକାର ବେଶ ଠାକୁରଙ୍କର, ସବୁ କିଛି, ବଣଭୋଜି ବେଶ, ନାଗାର୍ଜୁନ ବେଶ, ସୁନା ବେଶ।
ନା, ବେଶ ଦେଖିକି ଆମକୁ ବହୁତ ଖୁସି ଲାଗୁଛି। ଆମେ ଯେଉଁ ଜଗନ୍ନାଥ ମନ୍ଦିର ଏତେ ପ୍ରକାର ବେଶ ଠାକୁରଙ୍କର ଆମେ ଦେଖିପାରୁନୁ, ଏଠି ଆସିକି ଠାକୁରଙ୍କ ସବୁ ପ୍ରକାର ବେଶ ଦେଖି ଆମେ ବହୁତ ଖୁସି ହେଲୁ। ଆଉ ଠାକୁରଙ୍କର ଶଙ୍ଖ ଚକ୍ର ସବୁ ହେଇଛି, ସେଥିରେ ଆମେ ଦେଖିଛୁ, ସବୁ ଦେଖିକି ଖୁସି ଲାଗୁଛି। ଆଉ ଶଙ୍ଖ ଚକ୍ର, ଠାକୁରଙ୍କର ରଥ ଦେଖିଲୁ। ଆମେ ରଥ ଯେଉଁ ଆସିପାରୁନୁ ସେ ଗୁଣ୍ଡିଚାରେ ରଥ ଦେଖିବା ପାଇଁ, ଏଠି ଆସିକି ଆମେ ଦେଖିକି ଟିକେ ଖୁସି ଲାଗିଲା।
ସେପଟେ ପ୍ରତି ନିର୍ବାଚନ ମଣ୍ଡଳୀରୁ ବସ୍ ଯୋଗେ ଆସୁଛନ୍ତି ଭକ୍ତ। ମାଗଣା ଖାଦ୍ୟପେୟ, ରହଣି ସହ ଅନ୍ୟାନ୍ୟ ଆନୁଷଙ୍ଗିକ ବ୍ୟବସ୍ଥା କରିଛନ୍ତି ସରକାର। ଜଗନ୍ନାଥ ଦର୍ଶନ ସହ ପରିକ୍ରମା ମାର୍ଗ ପ୍ରଦକ୍ଷିଣ କରିବାର ବ୍ୟବସ୍ଥା ମଧ୍ୟ ହୋଇଛି। ପୁରୀ ଆସି ନିଆରା ଅନୁଭୂତି ସାଉଁଟୁଛନ୍ତି ଶ୍ରଦ୍ଧାଳୁ। ଜଗନ୍ନାଥ ସଂସ୍କୃତିର ସୁରକ୍ଷା ଏବଂ ପ୍ରଚାର ପ୍ରସାର ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ 5ଟି ଅଧ୍ୟକ୍ଷ ଭି କେ ପାଣ୍ଡିଆନଙ୍କୁ ଧନ୍ୟବାଦ ଜଣାଇଛନ୍ତି ସମସ୍ତେ।
ବେଶ ଦେଖି ବହୁତ ଖୁସି ଲାଗୁଛି। ହଁ, ଏମିତି ଆମେ ହେଉଛି ମନ୍ଦିର ଆସୁ, କିନ୍ତୁ ଏ ଗୋଟେ ଛାତ ତଳେ ଏମିତି ଆମେ ଦେଖିପାରୁନୁ। ଆମକୁ ଦେଖିବା ପରେ ବହୁତ ଖୁସି ଲାଗୁଛି। ସବୁ ବେଶ ଆମର ଜଗନ୍ନାଥଙ୍କର, ଯାହା ଓଡ଼ିଶା ସରକାର ଆମକୁ ଇଏ କରିଛନ୍ତି, ଆମେ ଦେଖିକିନି ବହୁତ ଆମକୁ ଖୁସି ଲାଗୁଛି। ରାଜ୍ୟ ସରକାରଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେଉଛି। ଏଭଳି ହେଉଛି ଆୟୋଜନ କରିଥିବାରୁ ବହୁତ ଆମେ ଖୁସି।
ଦେଖନ୍ତୁ, ମହାପ୍ରଭୁ ହେଉଛନ୍ତି ଶୃଙ୍ଗାର ପ୍ରିୟ। ଅନେକ ବେଶକୁ ସେ ଧାରଣ କରନ୍ତି। ଏଇଥିପାଇଁ ଧାରଣ କରନ୍ତି, ମଦ ଭକ୍ତ ବିନୋଦାର୍ଥେ କରମି ବିବିଧ ନୀଳା। ମହାପ୍ରଭୁ ଭକ୍ତମାନଙ୍କର ଆମୋଦ ପାଇଁକା ହିଁ ବେଶ ଗୁଡ଼ିକ ସବୁ ଧାରଣ କରିଥାନ୍ତି। ତାଙ୍କର ଦ୍ୱାପର ଯୁଗରେ ଯେତେବେଳେ କୃଷ୍ଣ ଲୀଳା ମହାପ୍ରଭୁ କରିଥିଲେ, ସେ କୃଷ୍ଣ ଭକ୍ତି ରସାତ୍ମକ ଅନେକ ବେଶ ମହାପ୍ରଭୁ ଧାରଣ କରିଥାନ୍ତି। ତ୍ରେତୟା ଯୁଗର ରାମ ଯେତେବେଳେ ହେଇଥିଲେ ମହାପ୍ରଭୁ, ଜୋଇ ରାମ ସୋଇ ଜଗଦୀଶା, ଜଗନ୍ନାଥ ମହାପ୍ରଭୁ ସ୍ୱୟଂ ରାଘବେନ୍ଦ୍ର ସରକାର, ସେ ଶଙ୍ଖ ଚକ୍ର ହଳ ମୁସଳକୁ ଧାରଣ କରିଥାନ୍ତି, ଶ୍ରୀହସ୍ତ ଶ୍ରୀପୟର ଯୁକ୍ତ ହେଇଥାନ୍ତି ମହାପ୍ରଭୁ। ଏବଂ ଆଉ କେତେ ଗୁଡ଼ିଏ ବେଶ ଯେଉଁଗୁଡ଼ାକ କାଳିୟ ଦଳନ ବେଶ, ଜନ୍ମାଷ୍ଟମୀ ସମୟରେ ରାମ ବଳରାମ ବେଶ, ବନଭୋଜି ବେଶ, ଏଇ ବେଶ ସବୁ ହେଇଥାନ୍ତି। ପୁଷ ପୂର୍ଣ୍ଣମୀରେ ମହାପ୍ରଭୁଙ୍କର ଅଭିଷେକ ବେଶ, ଯେଉଁଦିନ କି ଅଭିଷେକ ହେଇଥାନ୍ତି ମହାପ୍ରଭୁ। ଏମିତି ଅନେକ ବେଶରେ ମହାପ୍ରଭୁ ଭକ୍ତମାନଙ୍କୁ ଦର୍ଶନ ଦେଇଥାନ୍ତି।
ମହାପ୍ରଭୁଙ୍କ ଶ୍ରୀ ଅଙ୍ଗରେ ଲାଗି ହେଉଥିବା ସମସ୍ତ ବସ୍ତ୍ର, ପିତ୍ତଳ ବାସନ, ମହାପ୍ରସାଦ ପ୍ରସ୍ତୁତ ହେଉଥିବା ବିଭିନ୍ନ ଆକାରର କୁଡୁଆ ଏବଂ ବେଶରେ ଲାଗି ହେଉଥିବା ବିଭିନ୍ନ ପ୍ରକାର ଫୁଲରେ ନିର୍ମିତ ଅଳଙ୍କାର ମଧ୍ୟ ସ୍ଥାନ ପାଇଛି ପ୍ରଦର୍ଶନୀରେ। ପୁରୀରୁ କ୍ୟାମେରା ପର୍ସନ ନିରଞ୍ଜନ ସାହୁଙ୍କ ସହ ଚିତ୍ତରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।